କଠପୁତଲି। ଆପଣମାନେ ଆପଣଙ୍କ ଜୀବନରେ ଥରେ ନା ଥରେ କଠପୁତଲି ନାଚ ନିଶ୍ଚୟ ଦେଖିଥିବେ। କଠପୁତଲିବାଲା ନିଜ ହାତରେ ତାକୁ ନଚାଏ, ନିଜ ଇଚ୍ଛା ଅନୁସାରେ ତାକୁ ନଚାଏ। କିନ୍ତୁ କ'ଣ ହେବ ଯେତେବେଳେ କଠପୁତଲି ତାର ମାଲିକ କଥାରେ ନ ନାଚି ନିଜ କଥାରେ ହିଁ ନାଚ କରିବ? ଥରେ ରାହୁଲ ତା ଝିଅ ସିୟାକୁ ନେଇ ମେଳା ବୁଲିବାକୁ ଯାଇଥାଏ। ପ୍ରଥମ ଥର ପାଇଁ ମେଳାକୁ ଦେଖି ସିୟା ବହୁତ ଖୁସି ହେଇଯାଇଥିଲା। ଚାରିଆଡ଼େ ବୁଲି ବୁଲି ସେମାନେ ଗୋଟେ ଜାଗାରେ ଅଟକି ଗଲେ। ସେଠାରେ ଗୋଟେ କଠପୁତଲିବାଲା କଠପୁତଲିକୁ ନଚଉଥିଲା। ପୁରା ନାଚ ଦେଖି ସାରିବା ପରେ ସିୟା ଯାଇ ତାକୁ ଗୋଟେ କଠପୁତଲି ଦେବା ପାଇଁ ମିନତି କରିଲା। ରାହୁଲ କେବେ ବି ତା ଝିଅ ସିୟାକୁ କୌଣସି ଜିନିଷ ପାଇଁ ମନା କରେନି, କିନ୍ତୁ କଠପୁତଲିବାଲା ପୁରା ମନା କରିଦେଲା ଯେ ସେ ତାର କଠପୁତଲି ଜମା ଦେବନି। କିନ୍ତୁ ଯେତେବେଳେ ରାହୁଲ ବହୁତ ଗୁଡ଼ାଏ ପଇସା ସେ କଠପୁତଲିବାଲାକୁ ଦେଲା, ସେ ତାର ଗୋଟେ କଠପୁତଲି ସିୟାକୁ ଦେଲା ଏବଂ କହିଲା, କେବେ ବି ଏ କଠପୁତଲିକୁ ବିନା ନଚେଇ ରଖିବୁନି। କିନ୍ତୁ ତା କଥା ଆଉ ନ ଶୁଣି ଦୁହେଁ ବାପା ଝିଅ ଚାଲିବାକୁ ଲାଗିଲେ। ରାତିରେ ସିୟା ତା ରୁମ୍ରେ କଠପୁତଲିକୁ ନେଇ ବେଡ୍ ଉପରେ ଶୋଇଥିଲା। କିନ୍ତୁ ଯେତେବେଳେ ରାହୁଲ ରୁମ୍କୁ ଦେଖିବା ପାଇଁ ଗଲା, ସେ କଠପୁତଲି ଖଟରୁ ତଳେ ପଡ଼ିଥିଲା। ତେଣୁ ସେ ତାକୁ ଉଠାଇ ସୋଫା ଉପରେ ରଖିଦେଲା ଏବଂ ବାହାରକୁ ଯିବାକୁ ଲାଗିଲା। ଠିକ୍ ରୁମ୍ ବାହାରକୁ ଯିବା ସମୟରେ ତାକୁ ଗୋଟେ ଛୋଟିଆ ଝିଅ କାନ୍ଦିବାର ଶବ୍ଦ ବି ଶୁଣାଗଲା। ତେଣୁ ସେ ପୁଣି ବୁଲି ରୁମ୍ର ଚାରିପଟେ ଦେଖିଲା। ଭଲ କରି ଯେତେବେଳେ ଦେଖେ ତ ସେଇ କଠପୁତଲି ଆଖିରୁ ରକ୍ତର ଲୁହ ବାହାରୁଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ସେ କଠପୁତଲିକୁ ଉଠାଇ ଝରକାରୁ ବାହାରକୁ ଫୋପାଡ଼ି ଦେଲା ଏବଂ ସେ ସିୟା ପାଖରେ ସେଇ ରାତି ଶୋଇଗଲା। ସକାଳୁ ସକାଳୁ ସିୟାର ପାଟି ଶୁଣି ତାର ନିଦ ଭାଙ୍ଗି ଯେତେବେଳେ ସେ ଦେଖିଲା, ସିୟା ସେଇ କଠପୁତଲି ସହିତ ଖେଳିବାରେ ଲାଗିଛି। ପୁଣି ଯାଇ ସିୟାଠୁ ସେଇ କଠପୁତଲିକୁ ସେ ଛଡ଼ାଇ ଆଣିଲା। ଏହା ଦେଖି ସିୟା ଜୋର ଜୋର ସେ କାନ୍ଦିଲା। ରାହୁଲ ଯେତେବେଳେ ପଚାରିଲା ଯେ ତୁ ଏ କଠପୁତଲି କେଉଁଠୁ ପାଇଲୁ, ତ ସିୟା କୁହେ, ଇଏ ରାତି ସାରା ମୋ ପାଖରେ ହିଁ ଶୋଇଥିଲା ଆଉ ସକାଳୁ ମୁଁ ୟା ସହିତ ଖେଳୁଛି। କିନ୍ତୁ ରାହୁଲ ବୁଝିପାରେନି, ଯାହାକୁ ସେ ରାତିରେ ଝରକା ବାହାରକୁ ଫୋପାଡ଼ିଥିଲା ସେ ପୁଣି ଆସିଲା କେମିତି? ତେଣୁ ସେ ଗାଡ଼ି ବାହାର କରି ଯାଏ ଏବଂ ସହରର ବହୁତ ଦୂରରେ ଗୋଟେ ନଦୀରେ ସେ କଠପୁତଲିକୁ ଫୋପାଡ଼ି ଆସେ। ଘରେ ଯେତେବେଳେ ପହଞ୍ଚେ, ପୁଣି ଦେଖିଲା ଯେ ତାର ଝିଅ ସିୟା ସେହି କଠପୁତଲି ସହିତ ହିଁ ଖେଳିବାରେ ଲାଗିଛି। ଏହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିପାରିଲାନି ଯେ ତା ସହିତ କ'ଣ ସବୁ ହେଉଛି। ଏମିତିରେ ବି ସେ କଠପୁତଲି ସହିତ ସିୟାର ବହୁତ ଲଗାव ବି ହେଇଯାଇଥିଲା। ଦିନ ରାତି ବସି ତାହା ସହିତ କଥାବାର୍ତ୍ତା ହୁଏ ଏବଂ ତାକୁ ହିଁ ଧରି ଖେଳେ। ଧୀରେ ଧୀରେ ଅଜୀବ ଗରିବ ବହୁତ ଗୁଡ଼ାଏ ଘଟଣା ଦୁର୍ଘଟଣା ବି ଘରେ ଘଟୁଥାଏ। ରାତିରେ ସିୟା ଶୋଇଯିବା ପରେ ସେ କଠପୁତଲି ଘରର ସବୁ କୋଣରେ ତାକୁ ଦେଖାଯାଏ। ରାହୁଲ ତାକୁ ଯେତେ ଲୁଚେଇ ରଖିଲେ ବି ସେ କଠପୁତଲି ସକାଳୁ ସକାଳୁ ସିୟା ପାଖରେ ହିଁ ଶୋଇଥିବା ତାକୁ ମିଳେ। ଏହା ଦେଖି ସେ ଆଉ କିଛି ବୁଝିପାରିଲାନି, ବାୟା ବାୟା ଭଳି ହେଇଯାଇଥାଏ। ତେଣୁ ସେ ତାର ମାଆକୁ କହିଲା ସିୟାକୁ ଦେଖିବା ପାଇଁ ଏବଂ ସେ ଗାଡ଼ି ନେଇ ସେଇ ମେଳାକୁ ଗଲା ଯେଉଁ ମେଳାରୁ ସେ କଠପୁତଲି ନେଇ ଆସିଥିଲା। କିନ୍ତୁ ମେଳାକୁ ଯାଇ ସେ କଠପୁତଲିବାଲାକୁ ସେ ଜମା ପାଇଲାନି। ମେଳାର ଲୋକଙ୍କୁ ବି ପଚାରି ବୁଝିଲା, କିନ୍ତୁ ତାକୁ ତାର ନାମ ନିଶାନ କିଛି ବି ମିଳିଲାନି। ହଇରାଣ ହୋଇ ପୁଣି ସେ ଘରକୁ ପହଞ୍ଚି ଯେତେବେଳେ ଦେଖେ ତ ତାର ମା ତଳେ ଅଧମରା ଅବସ୍ଥାରେ ପଡ଼ିଛନ୍ତି। ଦୌଡ଼ି ଦୌଡ଼ି ଯାଇ ତା ମାଆକୁ ପଚାରିଲା, ଏସବୁ କେମିତି ହେଲା? ତା ମା କହିଲେ, ତୁ ଜଲ୍ଦି ସେଇ କଠପୁତଲିକୁ ସିୟାଠୁ ନେଇଯା। ଠିକ୍ ସେହି ସମୟରେ ସିୟାର ରୁମ୍ରୁ ଗୋଟେ ଜୋରରେ ଶବ୍ଦ ଶୁଣାଗଲା। ଏହା ଶୁଣି ରାହୁଲ ଦୌଡ଼ି ଯାଇ ସେଠାରେ ପହଞ୍ଚି ଦେଖେ ତ ସିୟାର ଦୁଇ ହାତରେ ସୂତା ବନ୍ଧା ହେଇଛି ଏବଂ ତାକୁ ଧରି କଠପୁତଲି ତାକୁ ନଚେଇବାରେ ଲାଗିଛି, ଠିକ୍ କଠପୁତଲିବାଲା ଯେମିତି କଠପୁତଲିକୁ ନଚାଏ। ସିୟାର ହାତ ଗୋଡ଼ ପୁରା କଠପୁତଲି ଭଳି ହିଁ ଚାଲୁଥାଏ, ମାନ କି ସେ ଏବେ ପୁରା ଗୋଟେ କଠପୁତଲି ଯେମିତି ବନିଯାଇଛି। କ'ଣ କରିବି ଭାବି ରାହୁଲ ଗୋଟେ ବେଡ୍ ସେଇଠି ପଡ଼ିଥାଏ, ତାକୁ ଉଠାଇ କଠପୁତଲି ଉପରକୁ ଜୋରରେ ମାରିଦେଲା। ଫଳରେ କଠପୁତଲି ପୁରା ଭାଙ୍ଗିଯାଇ ତଳେ ପଡ଼ିଗଲା। ଏହାପରେ ସିୟା ବି ସେଇ ବେଡ୍ ଉପରେ ବେହୋସ ହୋଇ ପଡ଼ିଗଲା। ତାର ହାତ ଗୋଡ଼ରେ ପୁରା ମାଡ଼ ହୋଇ ରକ୍ତ ଏବେ ବାହାରୁଥାଏ। ତ ସିଏ ତାର ମା ଆଉ ସିୟା ଦୁଇ ଜଣଙ୍କୁ ନେଇ ମେଡ଼ିକାଲରେ ଯାଇ ପହଞ୍ଚିଲା। ତାର ମାଆକୁ ତା ପରଦିନ ହିଁ ହୋସ୍ ପଳେଇ ଆସେ, କିନ୍ତୁ 3 ଦିନ ଯାଏଁ ସିୟାର ହୋସ୍ ଆସେନି ଆଉ ସେ ଆଇସିୟୁରେ ରହେ ଏବଂ କାହାକୁ ବି ତାକୁ ଦେଖିବା ପାଇଁ ବି ଡକ୍ଟର ଛାଡ଼ନ୍ତିନି। 3 ଦିନ ପରେ ଯେତେବେଳେ ରାହୁଲ ତା ଝିଅକୁ ଦେଖିବା ପାଇଁ ଯାଏ, ସେ ଧୈର୍ଯ୍ୟ ରଖିପାରେନି।
କାରଣ ସିଆ ତାର ହସ୍ପିଟାଲ ବେଡ୍ ଉପରେ ବି ସେଇ କଠପୁତଲିକୁ ନେଇ ହିଁ ଶୋଇଥାଏ। ଆଉ ସେ କଠପୁତଲିକୁ ଯେତେବେଳେ ଭଲସେ ରାହୁଲ ଦେଖିଲା, ତା ମୁହଁରେ ଏକ ଅଜୀବ ସ୍ମାଇଲ୍ ବି ଅଛି। ଧୀରେ ଧୀରେ କରି ସେ କଠପୁତଲି ହସୁଛି ଆଉ ତା ମୁହଁ ବି ବହୁତ ଭୟଙ୍କର ଦେଖାଯାଉଛି।